ଦିନବେଳେ ତାତି ଏବଂ ଅପରାହ୍ନରେ ଝଡ଼ ବର୍ଷା। ରାଜ୍ୟରେ କିଛିଦିନ ହେବ ଏଭଳି ପାଗ ଦେଖିବାକୁ ମିଳିଛି। କାଳବୈଶାଖୀ ଯୋଗୁଁ ଏଭଳି ହେଉଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି। ତେବେ କାଳବୈଶାଖୀ କେମିତି ହୁଏ ଆଉ ଏହାର ପ୍ରଭାବ କ'ଣ, କାଳବୈଶାଖୀ ବେଳେ ନିଜକୁ କେମିତି ସୁରକ୍ଷିତ ରଖିବେ, ଆସନ୍ତୁ ଜାଣିବେ।
ରାଜ୍ୟରେ ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି ତାତି ଏବଂ ଅସମ୍ଭାଳ ଗରମରୁ ଅନୁଭବ କରୁଛନ୍ତି ରାଜ୍ୟ ସାରା ଲୋକେ। ତେବେ ଦେଖିବାକୁ ମିଳିଛି ଅପରାହ୍ନରେ ପ୍ରାୟ ସବୁ ଜାଗାରେ କାଳବୈଶାଖୀ ଯୋଗୁଁ ବର୍ଷା ହେଉଛି ଏବଂ ଏହି କାଳବୈଶାଖୀ ଯୋଗୁଁ ଅନେକ ସ୍ଥାନରେ ଝଡ଼ ତୁଫାନ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏଇ କାଳବୈଶାଖୀ କ'ଣ ଏବଂ କେମିତି କାଳବୈଶାଖୀ ହୋଇଥାଏ, ଏହାର ପ୍ରଭାବ କ'ଣ ରହିଥାଏ, ଆସନ୍ତୁ ସିଧାସଳଖ ଆଲୋଚନା କରିବା ଆଞ୍ଚଳିକ ବିଜ୍ଞାନ ପାଣିପାଗ ବିଜ୍ଞାନ କେନ୍ଦ୍ର ଡ୍ୟୁଟି ଅଫିସରଙ୍କ ସହିତ। ସାର୍, ଆମେ ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆମେ ଯେଉଁ ଶବ୍ଦ ବ୍ୟବହାର କରୁଛୁ କାଳବୈଶାଖୀ, କାଳବୈଶାଖୀଟା ସାର୍ ପ୍ରକୃତରେ କ'ଣ?
କାଳବୈଶାଖୀଟା ହେଉଛି ଆକ୍ଚୁଆଲି ଆମର ପ୍ରି ମନସୁନ୍ ଆକ୍ଟିଭିଟିରେ କୁହାଯାଉଛି। କାରଣ ଆମର ମନସୁନ୍ ଆସିବାର ପୂର୍ବ ସମୟରୁ ଯେଉଁ ଆମର ମାନେ ସୂର୍ଯ୍ୟଙ୍କର ଯେଉଁ ଅବସ୍ଥାନ ଏବଂ ସୂର୍ଯ୍ୟସ୍ତର ଅବସ୍ଥାନ ଯୋଗୁଁ ଆମର ସ୍ଥଳଭାଗ ବେଶୀ ଗରମ ହୁଏ, ଯେଟା ହେଉଛି ମାର୍ଚ୍ଚରୁ ଜୁନ୍ ଭିତରେ। ତେଣୁ ଆମର ମେନଲି ଓଡ଼ିଶାଟା ହୁଏ ଆମର ଯେଉଁ ଜାଣିଛନ୍ତି ଆପଣଙ୍କର ବିଷୁବ ସଂକ୍ରାନ୍ତି ବା ସେଇ ଦିନଠାରୁ ବା ତା ପୂର୍ବରୁ ଆମର ସେଇ ଭାଗଟା ବେଶୀ ସୂର୍ଯ୍ୟଙ୍କ ଠାରୁ ଉତ୍ତାପ ନେଇ ଆମ ସ୍ଥଳଭାଗ ବହୁତ ଗରମ ହେଇଯାଏ ଏବଂ ସେ ଗରମ ହେବା ଯୋଗୁଁ ସ୍ଥଳଭାଗର ଯେଉଁ ବାୟୁମଣ୍ଡଳ ଥାଏ ସେଇଟା ଗରମ ହେଇକି ହାଲକା ହେବା ଯୋଗୁଁ ଉପରକୁ ଉଠିଯାଏ ଏବଂ ସେଇ ଜାଗାକୁ ପୂରଣ କରିବା ପାଇଁ ସମୁଦ୍ର ପଟୁ ଆମର ପବନ ବୁହେ। ଯେଉଁ ପବନ ବହିବା ଦ୍ୱାରା ସେ ପବନ ଦ୍ୱାରା ଜଳୀୟ ବାଷ୍ପ ନେଇକି ଆସିଥାଏ। କିନ୍ତୁ ଆମର ଅଲଗା ସମୟରେ ସେଇ ସମୟରେ ନର୍ଥ ୱେଷ୍ଟରୁ ବି ଗରମ ପବନ ଆମର ଆସିଥାଏ ଏବଂ ସେଇଟା ନର୍ଥ ୱେଷ୍ଟରୁ ଡାଇରେକ୍ସନରୁ ନର୍ଥ ୱେଷ୍ଟ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଯୋଗୁଁ ଆମେ ତାକୁ ନରୱେଷ୍ଟର କୁହାଯାଏ।
ଆସିଥାଏ।
କିନ୍ତୁ ଆମ ଓଡ଼ିଶାରେ ସେଇଟାକୁ ନରୱେଷ୍ଟର କୁହାଯାଏ, ଓଡ଼ିଶାରେ ସେଇଟାକୁ କାଳବୈଶାଖୀ କୁହାଯାଏ। ଏଇ କାଳବୈଶାଖୀ ମେନଲି ଆମର ମାର୍ଚ୍ଚ ଟୁ ଜୁନ୍ ଭିତରେ ଦେଖାଯାଏ।
ପବନର ସ୍ପିଡ ବି ଏତେ ରହିଥିବ କି ଏଇଟା ଗୋଟେ ମାନେ ଗଛ ମଧ୍ୟ ଉପାଡ଼ି ଦେଇପାରିବ, ମାନେ ବହୁତ ପାୱାରଫୁଲ ରହିଥାଏ ଏ ପବନଟା। ସେତିକି କେତେ ସମୟ ପର୍ଯ୍ୟନ୍ତ ରହିଥାଏ ଏବଂ କେତେ ପାୱାରଫୁଲ?
ଏଇଟା ମ୍ୟାକ୍ସିମମ୍ ତ 30 ମିନିଟ୍ସ ପର୍ଯ୍ୟନ୍ତ ରହିଥାଏ। 30 ମିନିଟ୍ସରୁ 20ରୁ 30 ମିନିଟ୍ସ ବା ଏତେ ସମୟ ନାହିଁ। ସେ ଯେଉଁ ପବନଟା ଯେଉଁ 2-3 ମିନିଟ୍, ମାନେ ଆପଣ 2-3 ମିନିଟ୍, 5 ମିନିଟ୍ ମ୍ୟାକ୍ସିମମ୍ ରହିବ। ତାର ଆମେ ଯେଉଁ ସ୍କ୍ୱାଲ୍ ତାକୁ କହୁଛୁ, ତାକୁ ଆମେ ସ୍କ୍ୱାଲ୍ କହୁଛୁ, ସେ ସ୍କ୍ୱାଲ୍ଟା ଓନ୍ଲି ଷ୍ଟାଣ୍ଡ ଫର୍ 3 ମିନିଟ୍ସ।
ତେବେ ୟା ଦେହରୁ କ'ଣ ଲୋକମାନେ କେମିତି ନିଜକୁ ମାନେ ସତର୍କ ରହିପାରିବେ, କାହିଁକିନା ଏଇଟା ଗୋଟେ ପ୍ରକାର ଗୋଟେ ବଡ଼ ଝଡ଼ ଟାଇପର କିଛି ସମୟ ବି ରହିଥାଏ।
ଆମର ମେନଲି ଝଡ଼ ସମୟରେ ବାହାରକୁ ନ ଯିବା ଉଚିତ। ଆଉ ବାହାରକୁ ଯଦି ଯିବେ ବି ଆପଣଙ୍କର ଇମିଡ଼ିଏଟଲି ଗଛ ମୂଳେ ଆକ୍ଚୁଆଲି ଠିଆ ହେବାଟା ଉଚିତ ନୁହେଁ, କାରଣ ଏଠି ଚାର୍ଜିଂ ଆସେ। ଆପଣଙ୍କର ମେନଲି ଆମର ସାଧାରଣ ଭାବରେ କୁହାଯାଏ ଯେ ଆପଣଙ୍କର ଫ୍ଲାଟ୍ ହେଇଯିବେ, କାରଣ ଆପଣଙ୍କର ଯେତିକି ଏନର୍ଜିଟା ଆପଣ ଯେତେ ହାଇଟ୍ରେ ଠିଆ ହେବେ ଆପଣଙ୍କର ଚାର୍ଜେସଟା ସେତେ ଉପରକୁ ଆପଣ ମାନେ ହଁ, ସେଇଟା ହେଉଛି ଆପଣଙ୍କର ନେଗେଟିଭ୍।
ବିଜୁଳି ଯୋଉଟା ରହୁଛି,
ଆମର ଆମେ ହେଉଛୁ ନେଗେଟିଭ୍, ଆର୍ଥ ସାଇଡ଼୍ ହେଉଛି ନେଗେଟିଭ୍, ପଜିଟିଭ୍ ସାଇଡ଼୍ଟା ଉପରେ ଆସୁଛି। ତେଣୁ ଆମେ ଯେତେ ତଳକୁ ଯିବା ନେଗେଟିଭ୍ ମାନେ ସେତେ କମିଯିବ। ତେଣୁ ଫ୍ଲାଟ୍ ହେଇକି ଶୋଇଯିବା ପାଇଁ ପ୍ରାୟ ଲୋକମାନଙ୍କୁ ଉପଦେଶ ବି ଦିଆହେଇଥାଏ।
ଯାହା ଆପଣ ଶୁଣୁଥିଲେ ବର୍ତ୍ତମାନ କାଳବୈଶାଖୀ କୋଉ ପ୍ରକାର ହେଇଥାଏ ଏବଂ ତା ଦେହରେ କେମିତି ନିଜକୁ ସୁରକ୍ଷିତ ରଖିପାରିବେ। ଆଉ ପ୍ରାୟ ଦେଖିବାକୁ ମିଳୁଛି ସବୁବେଳେ ଅପରାହ୍ନରେ ହିଁ କାଳବୈଶାଖୀର ପ୍ରଭାବ ରହିଥାଏ ଏବଂ ସେଥିପାଇଁ ବିଭିନ୍ନ ଜାଗାରେ ବିଶେଷ କରି ଓଡ଼ିଶାର ଯୋଉ କୁହାଗଲା ଯୋଉ ବାରିପଦା ଅଞ୍ଚଳ ହେଲା, କେଉଁଝର ହେଲା, ମାଲକାନଗିରି ଯୋଉଟାକି ଆମର ଦେଓଗଡ଼ ହେଲା, ଏଇସବୁ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଅଧିକ ରହିଥାଏ ଏବଂ ସେଇ ସବୁ ଜାଗାରେ ନିଜକୁ ସୁରକ୍ଷିତ ରଖିବାର ଆବଶ୍ୟକତା ରହିଛି। ଏବଂ ଏହା ହେଉଛି ପ୍ରାକ୍ ମୌସୁମୀ ପୂର୍ବରୁ ଏକ ମଡେଲ ଯୋଉଟାକି ଏଇ ଫର୍ମେସନ କରିଥାଏ ଏବଂ ଏଇଟା ମାର୍ଚ୍ଚରୁ ଜୁନ ପର୍ଯ୍ୟନ୍ତ ମୌସୁମୀ ଆସିବା ପର୍ଯ୍ୟନ୍ତ ଏଇ ପ୍ରଭାବ ବାୟୁମଣ୍ଡଳ ଦେଖିବାକୁ ମିଳେ, ଯାହା ପ୍ରଭାବରେ ପ୍ରତିଦିନ କହିପାରିବା ଅପରାହ୍ନରେ କାଳବୈଶାଖୀ ଯୋଗୁଁ ବର୍ଷା ରହୁଛି। ତେବେ ଏଇ ଥିଲା କାଳବୈଶାଖୀ କିଭଳି ଭାବରେ ହୁଏ ଏବଂ ଏହା ଦ୍ୱାରା ଆପଣ କେମିତି ନିଜକୁ ସୁରକ୍ଷିତ ରଖିପାରିବେ ତାକୁ ନେଇକି କୁହାଯାଇଛି କେମିତି ଆପଣ କାଳବୈଶାଖୀରୁ ସୁରକ୍ଷିତ ରହିପାରିବେ।